ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ମାନେ ସମାଧାନ ବି ଅଛି। ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି? ଜାଣିବାକୁ ଚାହାନ୍ତି କେମିତି କଟିବ ଆପଣଙ୍କ ଦିନ, ସପ୍ତାହ ଓ ବର୍ଷ? ତେବେ ଡେରି କାହିଁକି, ଚାଲନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ରାଶିଚକ୍ର। ପ୍ରଥମେ ନଜର ପକାନ୍ତୁ ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଏକ ନୂଆ ଆଶା ନେଇ ଆସିବ। ସାକ୍ଷାତକାରରେ ସଫଳତାର ଯୋଗ ଅଛି। ବନ୍ଧୁ ସହିତ ଦୀର୍ଘ ସମୟ କଥା ହେବେ। ଘରେ ଧାର୍ମିକ କାର୍ଯ୍ୟ ପାଇଁ ମନ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ସପରିବାର ମନ୍ଦିରକୁ ଦର୍ଶନ ପାଇଁ ଯିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବ ପରିଚୟରୁ ଲାଭ ହେବ। ବନ୍ଧୁ ସାମଗ୍ରୀ ସହିତ କିଣିବା ଲାଗି ସହରକୁ ଯିବେ। ଇଞ୍ଜିନିୟରିଂ ଛାତ୍ରଙ୍କ ଲାଗି ଦିନଟି ଅତ୍ୟନ୍ତ ଭଲ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଜୀବନରେ ନୂଆ ପରିବର୍ତ୍ତନ ନେଇ ଆସିବ। ଆପଣ ଚିନ୍ତାମୁକ୍ତ ରହିବେ।
ବେପାରୀ ବର୍ଗଙ୍କୁ ଭଲ ଲାଭ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଛାତ୍ରୀଙ୍କ ପାଇଁ ଦିନଟି ଭଲ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବ୍ୟବସାୟ କାମରେ ଧନ ଲାଭ ହେବ। ପାରିବାରିକ ଜୀବନ ଶାନ୍ତିମୟ ରହିବ। ଜୀବନସାଥୀ ସହିତ ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ଲେଖକ କୌଣସି ନୂଆ କାହାଣୀ ଲେଖିପାରନ୍ତି। ସିଂହ ତୁଳାରେ ରହିଛି, କାମ ସାରିବା ଲାଗି ସହଯୋଗୀଙ୍କ ସାହାଯ୍ୟ ପାଇବେ। ଧନଲାଭ ଯୋଗ ରହିଛି। ବୈବାହିକ ଜୀବନ ସୁଖଦ ରହିବ। ଅବିବାହିତଙ୍କ ଲାଗି ସମ୍ପର୍କୀୟ ବିବାହ ପ୍ରସ୍ତାବ ନେଇ ଆସିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କାମରେ ଅଧିକ ଯାଆସ କରିବାକୁ ପଡ଼ିପାରେ। ଘର ସଜାଇବା କାମ କରିପାରନ୍ତି। ଜୀବନସାଥୀ ସହିତ ଭଲ ସ୍ଥାନକୁ ଯିବେ। ରକ୍ତଚାପ ରୋଗୀଙ୍କୁ ଆରାମ ମିଳିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ଚାକିରି ଆଶାୟୀଙ୍କୁ ଭଲ ଜାଗାରେ ନିଯୁକ୍ତି ମିଳିବ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଏବଂ କୃଷିଜୀବୀଙ୍କ ଲାଗି ଦିନଟି ଭଲ। ଓକିଲଙ୍କୁ ବଡ଼ ମକଦ୍ଦମାରେ ବିଜୟ ମିଳିବ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ପକ୍ଷ ସୁଦୃଢ଼ ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ସନ୍ତାନର ସଫଳତାରେ ଖୁସି ହେବେ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଗୃହିଣୀମାନେ ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ କିଛି କଥା। ଶତ୍ରୁମାନଙ୍କ ପ୍ରତି ସାବଧାନ ରହିବା ଭଲ ହେବ। କାର ଚଳାଇବା ଶିଖିପାରନ୍ତି। ଶରୀର ସୁସ୍ଥ ରହିବା। ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ବି ରହିଛି। ମକର ରାଶି କହୁଛି, ଶିକ୍ଷା କ୍ଷେତ୍ରରେ ଥିବା ଲୋକଙ୍କର ଲାଭ ହେବ। ଠିକାଦାରଙ୍କୁ ନୂଆ ଠିକାରେ ଲାଭ ହେବ। କୌଣସି ବନ୍ଧୁ ଦେଖା କରିବା ପାଇଁ ଘରକୁ ଆସିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଭଲ। ସେଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନସାଥୀଙ୍କ ଉନ୍ନତି ପାଇଁ ଭଲ ଅବସର ମିଳିବ। କୋରିଅର ବ୍ୟବସାୟରେ ଥିବା ଲୋକଙ୍କୁ ଭଲ ଲାଭ ହେବ। ସୁଷମ ଖାଦ୍ୟ ଖାଆନ୍ତୁ ଓ ପାରିବାରିକ ଜୀବନ ସୁଖମୟ ହେବ। ମୀନ ରାଶି କହୁଛି, ନିଜର ଓ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୂଆ ବ୍ୟବସାୟ ପାଇଁ ମନ ପ୍ରସ୍ତୁତ କରିବେ। ବିରୋଧୀମାନେ କ୍ଷତି କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜି ପାଇଁ ଆପଣଙ୍କ ରାଶିଚକ୍ର ଏତିକି। ଆସନ୍ତାକାଲି ଆମେ ପୁଣି ଆପଣଙ୍କ ଆଗାମୀ ଦିନର ରାଶିଚକ୍ର।